ସକାଳୁ ସକାଳୁ ଚା ପିଇ ଫେରିବା ବାଟରେ ଦେଖିଲି ଅଜବ ଶୋଭାଯାତ୍ରାଟିଏ ଚାଲିଛି ରାସ୍ତାରେ। ଦୁଇଟି କୋକେଇ ଚାଲିଛି ଆଗ ପଛ ହୋଇ। ଶବ ପଛକୁ ଜନୈକ ଭଦ୍ରଲୋକ କୁକୁରଟେ ଧରି ଚାଲିଛନ୍ତି ଛାତିକି ଫୁଲେଇ। ପଛକୁ ଅଗଷ୍ଟ 15ରେ ପିଲାଙ୍କ ପ୍ରଭାତ ଫେରି ପରି 150 ପାଖାପାଖି ଲୋକ ଚାଲିଛନ୍ତି ପଛକୁ ପଛ ଲାଇନ କରି। ମୁଁ ନିଜର କୌତୂହଳକୁ ଚାପି ନପାରି ଯୋଉ ଲୋକଟି ସବା ଆଗରେ ଚାଲିଥିଲା ଗର୍ବରେ କୁକୁରକୁ ଧରି, ତାକୁ ଯାଇ ପଚାରିଲି, ଭାଇ, ଆପଣଙ୍କ ଦୁଃଖରେ ମୁଁ ସମଦୁଃଖୀ, କହିବ କି କାହାର ଶବାଧାର ଏଇ? ଭଦ୍ରଲୋକ କହିଲେ, ପ୍ରଥମଟି ମୋ ସ୍ତ୍ରୀର। ଭଦ୍ରଲୋକ କହିଲେ, ପ୍ରଥମ ଶବାଧାରଟି ମୋ ସ୍ତ୍ରୀର। ମୁଁ ପଚାରିଲି ମନ ଦୁଃଖ କରି, କଣ ହେଇଥିଲା ତାଙ୍କର? ଭଦ୍ରଲୋକ ସେମିତି ଚାଲିଥିଲେ, ବେକକୁ ଟିକେ ଉଚ୍ଚା କରି କହିଲେ, ମୋର ଏଇ କୁକୁର ତାଙ୍କୁ କାମୁଡ଼ି ଦେଲା ଆଉ ସେ ମରିଗଲା। ଆଉ କବି ଆହା, ମୁଁ କହିଲି ଆହା, ଆଉ ଦ୍ୱିତୀୟଟି? ଭଦ୍ରଲୋକ କହିଲେ, ଦ୍ୱିତୀୟ ଶବାଧାରରେ ଅଛନ୍ତି ମୋ ଶାଶୁ। ଝିଅକୁ ବଞ୍ଚେଇବାକୁ କୁକୁରକୁ ଅଟକାଉଥିଲେ, ଶେଷରେ ସିଏ ବି ପ୍ରାଣ ଦେଲେ। ଏବେ ମୁଁ ଆଜ୍ଞା ଭଦ୍ରଲୋକଙ୍କର ଅଧିକ ପାଖକୁ ଗଲି ଏବଂ ଧୀରେ କହିଲି, ଆଜ୍ଞା, ମତେ ଏଇ କୁକୁରଟିକୁ ଦିଅନ୍ତୁ, କେତେ କଣ ପଇସା ନେବେ କୁହନ୍ତୁ। ଭଦ୍ରଲୋକ କହିଲେ, ଠିକ ଅଛି, ବହୁତ ଲୋକ ଅଛନ୍ତି, ଦୟାକରି ପଛରେ ଲାଇନରେ ଆସନ୍ତୁ, ଲାଇନରେ ଆସନ୍ତୁ। ସକାଳୁ ସକାଳୁ ଚା ପିଇ ଫେରିବା ବାଟରେ ଦେଖିଲି ଅଜବ ଶୋଭାଯାତ୍ରାଟିଏ ଚାଲିଛି ରାସ୍ତାରେ। ଦୁଇଟି କୋକେଇ ଚାଲିଛି ଆଗ ପଛ ହୋଇ। ଶବ ପଛକୁ ଜନୈକ ଭଦ୍ରଲୋକ